ଅବସରର ଦିନକ ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଲେ ଆରଡି ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ। ଭୁବନେଶ୍ୱର ଅନୁଗୁଳ ଘରୁ ମିଳିଲା ନଗଦ 2.5 କୋଟି। ଚାରିଆଡ଼େ ମାଳମାଳ ଫ୍ଲାଟ୍ ଓ ପ୍ଲଟ୍। ରେଡ୍ ବେଳେ ଝରକା ପଟେ ଫିଙ୍ଗିଦେଲେ ବିଡ଼ା ବିଡ଼ା ଟଙ୍କା। ସିକିମ୍ରେ ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣା। ବିଜେପି ନେତ୍ରୀ ଇତିଶ୍ରୀଙ୍କ ସାନ ପୁଅ ଓ ପୁତୁରା ଉଦ୍ଧାର, ହସ୍ପିଟାଲରେ ଚାଲିଛି ଚିକିତ୍ସା। ସେପଟେ ଏଯାଏଁ ମିଳିନି ଇତିଶ୍ରୀ ଓ ଅନ୍ୟ ନିଖୋଜଙ୍କ ପତା। ଖରାପ ପାଗ ଯୋଗୁଁ ଶନିବାର ସକାଳ ଯାଏଁ ବନ୍ଦ ରହିଲା ରେସ୍କ୍ୟୁ ଅପରେସନ। ରବି ଋତୁରେ ଅମଳ ବେଳେ କାଳ ହେଲା ଅଦିନିଆ ବର୍ଷା। ବିଲ ଓ ଖଳାରେ ଦାନ ହେଲା ଗଜା। ଚିନ୍ତାରେ ବୀରମହାରାଜପୁର ଚାଷୀ। ସରକାରୀ ସହାୟତା ଦାବି କଲେ ଚାଷୀ। ଜିଲ୍ଲାପାଳ କହିଲେ, କ୍ଷୟକ୍ଷତି ଆକଳନ ପରେ ସରକାରୀ ନିୟମ ଅନୁଯାୟୀ ମିଳିବ ସହାୟତା। ପୁଣି ଯାତ୍ରା ଜଗତରେ ଝଡ଼। ବିବାଦୀୟ ତୁଳସୀ ଅପେରା ମାଲିକ ଅନନ୍ତ ଧଳଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ନବଗତା ଅଭିନେତ୍ରୀ ପୂଜା। କହିଲେ, ହୋଟେଲକୁ ଡାକିଥିଲେ ନାଣ୍ଡୁ ବାବୁ, ହିରୋଇନ୍ କରିବାକୁ ଦେଇଥିଲେ 4 ଲକ୍ଷର ଆଡଭାନ୍ସ। ଅଭିଯୋଗକୁ ଅନନ୍ତଙ୍କ ଖଣ୍ଡନ। ମୌସୁମୀରେ ଲାଗିଲା ବ୍ରେକ୍। ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଆଲର୍ଟ। ପାଣିପାଗ ବିଭାଗର ଅନୁମାନ, 2 ଦିନ ପରେ ପୁଣି ବଢ଼ିବ ଖରା। ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ସମ୍ଭାବନା।
ହେଡଲାଇନ୍ସ।